ଦେଖ, ଏଇଠି କହୁଥିଲି ଫୁଲମାଳ ଚେଞ୍ଜ।
ହଁ, ମାନେ ଲାଇନ୍ ହେଇକି ଏଠି ଠିଆ ହେଉଛନ୍ତି। ଆମେ ବାଧ୍ୟ ହେଇକି ଏଇଟା ବାନ୍ଧିବାକୁ ପଡ଼ିଲା, କାହିଁକିନା ପୁରା ମାଡ଼ି। ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ସୁନୀଲ ଓଡ଼ିଆ ବ୍ଲଗ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏବେ ତ ବହୁତ ଦିନ ହେଲା ଲେଟ୍ ହେଇଗଲାଣି ଭିଡ଼ିଓକୁ। ଆଉ ଛାଡ଼, ସେସବୁ କିଛି କହିବେନି, କିଛି ମାଇଣ୍ଡ ଧରିବେନି। ଆଉ ଏବେ ଆମେ ଆକ୍ଚୁଆଲି ଯାଉଛୁ କୁଆଡ଼େ ନା, ଟିକେ ଥରେ ଦେଖିଦିଅନ୍ତୁ। ଏପଟେ କାହ୍ନା, ଅମୂଲ୍ୟ ଗାଡ଼ିରେ କାହ୍ନା, ଆଉ ଏପଟେ ଆମ ଗାଡ଼ିରେ ଭୋଳା ଅଙ୍କଲ, ନଣ୍ଡା, ସ୍ୱାଧୀନ, ଆଦିସିଦ୍ମି, ମାନେ କେତେ ଜଣ ଆମେ ଯାଉଛୁ ଦେଖ, ମାନେ ଗୋଟେ ଗାଡ଼ିରେ ଚାରି ଜଣ। ଆଉ ଆଜି ଯାଉଛୁ କ'ଣ ପାଇଁ? କାରଣଟା ହେଉଛି ମାନେ ଯେଉଁ ଆମ ତାରିଣୀ ମାଙ୍କର ଯଜ୍ଞ ହେଉଛି ନା, ତାର ହେଉଛି ଲାଷ୍ଟ ଦିନ। ମାନେ 4 ଦିନ ଯାକ ତ ଗଲେ ଯାଇପାରିଲୁନି, 5 ଦିନ ହେଉଛି ନା, 4 ଦିନ ଯାକ ଯାଇପାରିଲୁନି, ଲାଷ୍ଟ ଦିନରେ ଯାଉଛୁ। କାହିଁକିନା ଆଜି ହେଉଛି ଆମ ଗାଁର ପାଳି, ମାନେ ସବୁ ବଣ୍ଟା ବଣ୍ଟି କରି ଆମ ଗାଁ ସବୁ ପିଲାମାନେ ସବୁ ବଣ୍ଟା ବଣ୍ଟି କରିବେ। ଆଉ ଆମେ ସେଥିପାଇଁ ଏବେ ଯାଉଛୁ। ହେଲେ ଦେଖିଲା ବେଳକୁ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି। କ'ଣ ନା, ଏଇ ଯେଉଁ କାହ୍ନା ଦେଖୁଥିବେ, ସିଏ କହିଲା କି ମାନେ ଦେଖ, ତାଙ୍କେ ଏଠି ଗଞ୍ଜି ପିନ୍ଧିଛନ୍ତି ନା, ସେଇଭଳିଆ ଗଞ୍ଜି ହେଇଥିଲା ଆମ ପାଇଁ, ସମସ୍ତଙ୍କ ପାଇଁ। କାହ୍ନା କହିଲା, ହଁ ମୁଁ ଗଞ୍ଜି ନେଇକି ଆଜି, ମାନେ ଆସ, ମାନେ ଯାହା ହଉ ମୁଁ ଗୋଟେ ସାର୍ଟଟେ ପିନ୍ଧିବୁ କିଛି ବୋଲି। ମାନେ ଭୋଳାକୁ ଦେଖ ଏଠି, ଭୋଳାକୁ କାଇଁ ଭୋଳା, ମାନେ ଭୋଳା କିଛି ପିନ୍ଧିନି, ଖାଲି ଗୋଟେ ଗଞ୍ଜିଟେ ପିନ୍ଧିକି ଆସିଛି ଏଠି, ଭିତର ଗଞ୍ଜିଟେ। ଆଉ ମାନେ ଟୁଆଲଟା ଯାହା ଆଣିଥିଲା ବୋଲି ଗୁରେଇ ହେଇଗଲା। କାହ୍ନା ପଚାରିଲା ବେଳକୁ ଗଞ୍ଜି କାହିଁ ନା, କାହ୍ନା କହୁଛି ନା କ'ଣ ଗଞ୍ଜି ନେଇଗଲାଣି କାବୁ, ଆଉ ସେଠିକି ମାନେ ତାରିଣୀଙ୍କ ଟିକେ ନେଇଗଲାଣି, ଆଉ ତମେ ସେଠିକି ଚାଲ, ସେଠି ପିନ୍ଧିବ। ଭାଇ, ଯାହା ହଉ ମୁଁ ସାର୍ଟଟେ ପିନ୍ଧିକି ଆସିଥିଲି ବୋଲି ଭଲ ହେଲା, ନହେଲେ ନାହିଁ ଭୋଳା ମୁଁ ତ ଏଠି ଟୁଆଲ ଗୁରେଇକି ଯାଉଛି, ସେଇଭଳିଆ ଯାଇଥାନ୍ତି। ଆଉ ଏଠି ହଁ ସ୍ୱାଧୀନ ଦେଖ, ସ୍ୱାଧୀନ ଠକ ଥାଏ, କେତେବେଳେ ଆସି ଗଞ୍ଜି ଧରି ପଳେଇଛି, ଆମକୁ କହିନି। ଆଉ ଛାଡ଼, ହଉ ଠିକ୍ ଅଛି। ଏବେ ଆମେ ଯାଉଛୁ, ବାଟରେ ତ ହେଇଛୁ, ଆଉ ଟିକେ ସମୟ ଯାଇ ପହଞ୍ଚିବୁ। ପହଞ୍ଚିଲା ପରେ ସେଠି ଗଞ୍ଜି ଫଞ୍ଜି ପିନ୍ଧି ପକେଇବୁ। ତାପରେ ବାକି ଆମ ପାଳି ନା ଆଜି ପୁରା। ଏବେ କେତେଟା ହେଲା? 10ଟା, 10:30 ହେଲା। ଏଇଠୁ ଷ୍ଟାର୍ଟ ହେବ ଖିଆ ପିଆ ଯେ ପୁରା ରାତି ପର୍ଯ୍ୟନ୍ତ, ଆଉ ସେ ପର୍ଯ୍ୟନ୍ତ ପୁରା ଆଟେଣ୍ଡରେ ଆମେ ରହିବୁ। ଆଉ ଠିକ୍ ଅଛି, ଆଜି ସବୁ ଦେଖିବ ସବୁ ତାରିଣୀ ଯଜ୍ଞ ଆମର ସବୁ କେମିତି କ'ଣ ଚାଲିଛି। ଆଉ ଗଲା, ଠିକ୍ ଅଛି, ରହୁଛି। ଆଉ ସେଠି ଯାଇ ଡାଇରେକ୍ଟ ଦେଖୁଛି ହେଲା, ଆମେ ଏମିତିରେ ଭିଡ଼ ଲାଗି ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ଠିକ୍ ଅଛି।
ହଁ, ଆମେ ଲୋକ ବା।
ଏପଟକୁ ଆସିବାର କାରଣ କ'ଣ କହୁନୁ?
ଏଇଟା ଦେଖୁନ କେମିତି ଏଇଠି।
ଗାଡ଼ି କରୁଥିଲ? ଚାଲ ଚାଲ, ଦେଖେଇ ଦିଅ ଏପଟକୁ ଟିକେ।
ଏମିତି କ'ଣ ଉଠଉଛ?
କାହିଁକିନା ଆମକୁ କେବଳ ପରମିସନ୍ ଅଛି କି ଗାଡ଼ି ଏପଟକୁ ଆଣିବା ପାଇଁ, କାହିଁକିନା ଆମ ପାର୍ଟି ବଣ୍ଟା ବଣ୍ଟି ନା ଆମ ଗାଁ ଅଛି, ସେଥିପାଇଁ ଆଜି ଆମକୁ ପରମିସନ୍ ଅଛି ଏପଟକୁ।
ଆମ ଘର ଗାଡ଼ି।
ଚିନୁ ଭାଇ, ଚିନୁ ଭାଇ, ଚିନୁ ଭାଇ, ଓଲ ଓଲ, ଚିନୁ ଭାଇ, ଚିନୁ ଭାଇ ଆଗରେ ଆସିଲେଣି ଗଞ୍ଜି ପିନ୍ଧିକି। ଆମକୁ ଦେଖୁନ ଗଞ୍ଜି ଦେଇନାହାନ୍ତି, ମିଳିନି ବା ଏପର୍ଯ୍ୟନ୍ତ, ଏଇନେ ମିଳିବ ଆଉ।
ଲୋକ ବି ଆସିନାହାନ୍ତି, ଆସ୍ତେ ଆସ୍ତେ ଆସିବେ ଆଉ।
ଆସିଲା ଦିନ 11ଟା ହବ।
ହୁଁ, ସିଟୁ ଭାଇ ଆମର ହାଇ କରିଦେଲେଣି।
ଆମର ଆସୁଛନ୍ତି ଆଉ ଷ୍ଟାଫ୍।
ଅମୁଲି ଟିକେ ହାଇ କରିଦିଅ।
ଆସ ଆସ ନାତି ମୋର, ନାତି ମୋର।
ଚିନୁ ଭାଇ ଗୀତ ଗାଇବ।
ଏଠାକୁ ଆସ।
ହଉ, ଆଗେ ଗଞ୍ଜିର ବ୍ୟବସ୍ଥା କର ଆମ ପିଲାଙ୍କ ପାଇଁ। ହଁ, ଆମ ପିଲା ଏମିତି ଆସୁଛନ୍ତି ଦେଖ ଦର୍ଶକ ବନ୍ଧୁ, ଏମିତି ଆମ ପିଲା ଆସୁଛନ୍ତି କେବଳ ଖାସ କରିକି ଆଙ୍କ ଯୋଗୁଁ। ସତ କଥା ଭାଇ। ଦେଖ, ଚପଲ ଦିକ ଏଇଠି ରଖିଦିଅ ଯା ଯା ଗାଡ଼ି ପାଖେ। ସେଇଠି ଖାଉଛି କି? ଆଚ୍ଛା, ମୁଁ ଆଗେ ମାନେ ମନ୍ଦିର ନ ଦେଖେଇକି ଡାଇରେକ୍ଟ ଆସିକି ପଛ ପଟ ଦେଖେଇ ଦେଉଛି। ଆଉ ଚଳିବ, ପଛ ପଟ ଆଗେ ଦେଖି ତାପରେ ଆଗ ପଟକୁ ଆମେ ଯାଇକି ସେପଟୁ ଗୋଟେ ଥର ବୁଲିକି ଆସିବି। ଆଉ ନାଇଁ, କହୁଛି ପାଣି ପାଉଛି ଦେଖି ଶୋଷ ଲାଗିଲାଣି, ଏମିତି କଥା କହନା। ଏଇଠି ସବୁ ଆମ ଚପଲ ରହିବ, ମୁଁ ମଝି ରଖିଦେବି ମଝିରେ। ଆଉ ବାକି ଦେଖ, ଏସବୁ 1, 2, 3, 4, 5, 6, 7, ସାତଟା ଷ୍ଟଲ୍। ଆଉ ସାତଟାକ ଷ୍ଟଲ୍ ମାନେ କଭର୍ କରାହେବ। ଆଉ ସେପଟେ ଗାଈ ମହାପୁରୁ ଆସିଲେଣି ଆଗ ଧରିକା। ଏମିତି ହେଇକି ସବୁ ଅଛି ଏପଟେ ସବୁ ଦେଖ। ଆଉ ଏପଟେ ସବୁ ପାଣି ପାଉଚ ଗଦା ହେଇକି ଅଛି। ଆଉ ଏ ନାହିଁ, ଏ ନାହିଁ, ବିଲକୁଲ ନାହିଁ।
ଆସ, ଆଗେ ମନ୍ଦିର ଆଡ଼େ ଯାଇକି ଆସିବ, ଆସ। ମୁଁ ଆକ୍ଚୁଆଲି ଭୁଲ କଲି, ଆଗ ପଟୁ ଆସିଥିଲେ ହେଇଥାନ୍ତା, ମୁଁ ପଛ ପଟୁ ଯାଉଛି ହେରି। ଆଉ ଚଳିବ, ପଛ ପଟୁ ଯାଇକି ବି ଟିକେ ଦେଖେଇ ଦେଉଛି, କାହିଁକିନା ଆମ ପିଲା ସବୁ ଏଇଠି ସବୁ ଥିବେ ନା। ଆଗେ ରୋଷେଇଟା ଯେଉଁ କଥା ହେଉଛି, ତାଙ୍କୁ ସବୁ ମାନେ ରେଡ଼ି ରାଡ଼ି କରୁଥିବେ, ସେଇଟା ଆମେ ଦେଖିଦେଉଛି। ତାପରେ ଆଗ ପଟୁ ଆସିକି ଥରଟେ ବୁଲେଇକି ଦେଖେଇଦେବି। ହଁ, ମୁଁ ନେଇନି, ଏଇଠି ଅଛି ବା। କହିଲେ ଆମ ଗଞ୍ଜି ଦିଅ। କାନା ଆମ ଗଞ୍ଜିଟା
ଭୋଳାର ତୋର ନେଇ ଗଞ୍ଜି?
ନାଇଁ, ତମେ ଏଇଟା ଆଣିଛ ବା।
ଆସିଲୁନୁ କଣ?
କିଏ ନେଇଛି ଗଞ୍ଜି? ହଁ, କୁନା ଦେଇନି, ଦେଇନି। ଏଇଥିରେ ଅଛି ତ କ'ଣ?
ଏଲୋଟି।
ହଁ, ଏଲ। ସବୁ ଆମ ଷ୍ଟାଫ୍ ଏଇଠି ନା, ଆଉ ବାକି ଆସିନାହାନ୍ତି, ଗୋଟେ ଗୋଟେ ଆସୁଥିବେ। ଆଉ ଭୋଳା ପିନ୍ଧିବ କଣ? ସେ ଘରଟି ପିନ୍ଧିବ ଭାବିକି। ହଁ, ହଉ, ଟିକେ ମୁଁ ଖାଲି ଏଇଟା ଟିକେ ପିନ୍ଧିବ କେ। ଓ, ମସ୍ତ ହେଇଛି।
ଜୟ ମା।
ବର୍ତ୍ତମାନକୁ ଅକ୍ଷୟ ଭାଇ ଆମ ଦେଲେ ଜଏନ୍ ହେଇଗଲେଣି। ମୁଁ କହିଲି, ଭାଇ, ମୁଁ ପଛ ଆଡ଼ୁ ଆସିଲି ଭିଡ଼ିଓଟା କରିକି। ଅକ୍ଷୟ ଭାଇ କହିଲେ, ପାଟି କଲେ, କହିଲେ ନାଇଁ, ଆସିଛୁ ମାନେ ଚା ଫ୍ରଣ୍ଟ ଆଡ଼ୁ ଆଗେ ଆଣିବା, ତାପରେ ମାନେ ଦେଖିବୁ। ଏଇଠି ଆମ ଅକ୍ଷୟ ଭାଇ ଏଇଠି ଆମ ଜଏନ୍ ହେଇଗଲେଣି। ହଁ ରିଙ୍କ, ମୁଁ ଆସୁଛି ସେପଟେ ବୁଲିକି।
ଅଲରେଡି ରିଙ୍କ 4 ଦିନ ହେଲା ଆସିକି ସେବା କରୁଛି, ଯାହା ହଉ ସେଇଟା ଭଲ କଥା।
ଭଲ କଲା, ଆମେ ସିନା ଆସିପାରୁନଥିଲେ, ଆଜି ଲାଷ୍ଟ ବୋଲି ଆସେ।
ଆଜି ଆମ ପାଳି।
ପାଳି ଅବଶ୍ୟ
ଆକ୍ଚୁଆଲି ଏଇ ସବୁ କରିବାର କାରଣ ହଉଛି ଆଜି ଆମର ବାଣ୍ଟିଆ ପାଳି। ପୂର୍ଣ୍ଣାହୁତି ଯେହେତୁ ଆଜି ଅଧିକ ଲୋକ, ସେଥିପାଇଁ ଆମ ଗାଁର ପାଳି ଅଛି ଆଜି।
ତ ଦେଖିଦିଅନ୍ତୁ ଏମିତି କିଛି ଲୁକ୍ଟା।
ବର୍ତ୍ତମାନ ଗେଟ୍ଟା ହେଇଛି, ମସ୍ତ ହେଇଛି ନା?
ଗେଟ୍ଟା ମାନେ ଏଇ ପାଳି ମାନେ ଫାଷ୍ଟ ହେଇକି ଅଛି।
ମାଙ୍କୁ ନେ, ମା ଉପରେ ବସନ୍ତି, ଟିକେ ଜୁମ୍ କରି ନେ। ଫୁଲମାଳ ଯାଇ ଉପରେ ଚେଞ୍ଜ ହଉଛି ଜାଣିଛୁ ନା?
ସବୁଦିନ କି? ହଁ।
ଆଜି ଏବେ ହେଇନି, ହବ। ପୂଜା ଆରମ୍ଭ ହେଲା ତ ହବ ଏବେ।
ଏଇଟା ହେଉଛି ମାଙ୍କ ଗେଟ୍, ଚାଲ ଯିବା।
Let's go, ଚାଲ। ଆକ୍ଚୁଆଲି ଆଜି କଣ ଜାଣିଛୁ? ଗେଟ୍ ହେଇଛି ଆଉ ଯୋଉ ମନ୍ଦିର ହେଇଛି, ଉନ୍ମୋଚନ କରାହବ ଆଜି। ଆମର ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ବାବୁ, ମାନେ ଆମ ପୃଥ୍ୱୀ ଭାଇ ଏଠି ଆଜି ଆସିବେ, ସେଥିପାଇଁ ରିବନ ହରିକା ଲଗା ହେଇଛି।
ଆଜି ଆସିବେ କି? ହଁ ଏ।
ଅଲରେଡି ଆସିଲେଣି ତ, ଆମେ ଯିବା ଭାରି, ଆସ କଭର କରିବା।
ହଁ।
ପଛପଟୁ ଚାଲ।
ଜୟ ମା ରିଙ୍କ, ଜୟ ମା।
ଆଉ ଏଇ ଗାଡି ଗୁରା ସବୁ ଭିତରକୁ ଆସିବା କାରଣ ମନ୍ଦିର ପିଲାଙ୍କର ଗାଡି ଗୁରା।
ମନ୍ଦିର ପିଲା, ଆଉ ଆମର ସେପଟକୁ ଖାଲି କେବଳ ଆଲାଉ ହେଲା ଆମ ପିଲାଙ୍କୁ।
ସେପଟେ ପାର୍କିଂ।
ହଁ।
ଫୁଲମାଳ ଉପରେ ଲାଗିବ ଏଠି। ଦେଖ, ଏଠି କହୁଥିଲି ଫୁଲମାଳ ଚେଞ୍ଜ।
ହଁ। ଆଉ ଏଠି ଆମ ଯଜ୍ଞ କୁଣ୍ଡଟା, ଏଠି ବର୍ତ୍ତମାନ ଭିଡ଼ ହେଇନାହାନ୍ତି, କାହିଁକି ନା ଆମେ ଟିକେ ଯଥାଶୀଘ୍ର ଆସିଛୁ ନା, ସେଥିପାଇଁ। ଆଉ ଟିକେ ଲେଟ୍ ହେଲେ ବହୁତ ଭିଡ଼ ହବ ଆସିକି। ଏଠି ବି ରିବନ ବନ୍ଧା ହେଇଗଲାଣି।
ପୁଷ୍ପାଣି
।
ଏଇଟା ହେଉଛି ଆକ୍ଚୁଆଲି ଏଣ୍ଟ୍ରି, ପ୍ରବେଶ। ନା, ଫଟୋ ନାହିଁ ଖାଲି। ଆକ୍ଚୁଆଲି ମାଆଙ୍କର ନେବା ପାଇଁ ମନା, ତଥାପି କିଛିଟା ନେଇଯାଉଛି। ଏମିତି କିଛି ସଜା ହେଇଛି। ଏଇପଟେ ଏକ୍ଜିଟ୍ ଆମର। ଏଇ ଯେଉଁ ମନ୍ଦିରଟା, ଏଇଠି ଆମର ବାବା ବଜରଙ୍ଗବାଲିଙ୍କ ମନ୍ଦିର। ଜୟ ବାବା ବଜରଙ୍ଗବାଲି।
ଆଗରୁ ଯିଏ ଆସିତେ ଜାଣିଥିବେ, ଏଇ ଯୋଉ ସଟଲଟା।
ହଁ, ଆକ୍ଚୁଆଲି ଏଇଟା ଥିଲା ସେଠି ଘୋଡ଼ାଙ୍କ ଉପରେ ଥିଲା ନା।
ଏବେ ତ ସେଇଟାକୁ ନ୍ୟୁ ମଡେଲ କରିକି ଯୋଉ ହେଇଯିବାରୁ ଏଇଟା ଏବେ ଏଠିକି ଆଣିକି ହନୁମାନ ମନ୍ଦିର ପାଖରେ ରଖିଦେଇଛନ୍ତି।
ସେଇଟା ଆକ୍ଚୁଆଲି ଛାତ ପଡ଼ିଗଲା ନା ପୁରା ଟୋଟାଲଟା, ସେଇଟା ବି ଆଜି ଇଏ ହବ।
ଏଇ ବର୍ଷ ଆଜି ପୁରା ବହୁତ ବଢିଆ ଲାଗୁଛି ନା, ଫ୍ରି ଫ୍ରି ଲାଗୁଛି ସବୁଆଡେ।
ଆକ୍ଚୁଆଲି ଏଇ ବର୍ଷ ସବୁଠୁ ଭଲ ହେଇଛି, କିନ୍ତୁ ଟିକେ ଲୋକ ଯାହାହେଲେ ଆଗ ଅପେକ୍ଷା କମ୍।
କମି ଆସିଛନ୍ତି।
କାରଣ ମଝିରେ ଆମର 2 ବର୍ଷ ଟିକେ ଆମର ଯୋଉ ଅନ୍ନପ୍ରସାଦ ସେଟା ବନ୍ଦ କରାଯାଇଥିଲା, ତ ସେଥିପାଇଁ ଏଇଠି ଆକ୍ଚୁଆଲି କାଲି ଯାତ୍ରା ହଉଥିଲା, ସେଥିପାଇଁ ଏଇ ଜାଗାଟା ଖୋଲା ଅଛି। ହଁ, କାଲି ଯାତ୍ରା ହଉଥିଲା, ସେଥିପାଇଁ ଏଇ ଜାଗାଟା ଖୋଲା ଅଛି। ନହେଲେ ଆକ୍ଚୁଆଲି ଏଇଠି ହେଇଥିଲା ଷ୍ଟେଜଟା କୀର୍ତ୍ତନ ହେବା ପାଇଁ, ଏବେ ସେଠି ଘୁଞ୍ଚା ହେଇଯାଇଛି। ଦେଖିପାରୁଥିବେ ଏଇଠି ସେଇଟା ଷ୍ଟେଜଟା।
ହଉଛି କୀର୍ତ୍ତନ ନାଇଁ?
ହଁ, କୀର୍ତ୍ତନ କଣ୍ଟିନ୍ୟୁ ହଉଛି ନା, ଯଜ୍ଞ ହେଲା ଯେହେତୁ।
ନେଇଗଲା, ହଉ ଠିକ ଅଛି।
ଏଠି ଆମର କଲେକ୍ସନ ହଉଛି, ମାଆଙ୍କୁ ଯିଏ ଯାହା ଦାନ କରିପାରିବେ।
ଏ କଣ କହୁଛି? କହୁଛି ଗାମୁଛା କମିଗଲା।
ଆଉ ଗୋଟେ ଗାମୁଛା କମିଗଲା କାର ହେଇଠି ମୁଣ୍ଡରେ ଭିଡ଼ିଦେବା କଣ। ଆକ୍ଚୁଆଲି ସାର୍ କିଛି କଥା ହଉଛନ୍ତି। ଆମର ପୃଥ୍ୱୀରାଜ ଭାଇ ଆସିବାର ଅଛି ନା, ମିଥୁନ ଭାଇ ହେରିକା ସେଠି ଅଛନ୍ତି। ମିଥୁନ ଭାଇ, ମିଥୁନ ଭାଇ କେତେବେଳୁ ଆସିବେ? ଭାଇ କେତେବେଳୁ ଆସିବେ? 10ଟା।
ଆସ ପଛପଟୁ ଯିବା।
କଣ ଗମାରୁଣ୍ଡ ଆସିଲେଣି ହେରି। ଏଇଟା ତ ଆମର ଘର ଗୁଡ଼ା। ଚାଲ, ରୋଷେଇ ଶାଳଟା ଟିକେ କଭର କରିଦେବା। ଖଲି ସେପଟୁ ଧର ଆୟୁଷ, ଖଲି ଧର ସେଇପଟୁ, 10 10 15 କାଟରେ ଧରିକି ଚାଲ ପେଟା। ଆକ୍ଚୁଆଲି ଖଲି ଷ୍ଟୋର ହେଇଛି ଏଠି, ଦେଖେଇ ଜୁମ୍ କରିକି। ଏଠି ଆମର ଆୟୁଷ ଯାଉଛନ୍ତି ସେଠିକି ଖଲିଟା ଆଣିବା ପାଇଁ।
ସେ ଭିତରେ ଷ୍ଟପ୍ ହେଇଗଲେ।
ନେଇକି ଆସିଲେ ଦେଖିବା। ଆଉ ଆକ୍ଚୁଆଲି ଗୋଟେ ଭଲ ସୁନ୍ଦର ଜିନିଷଟେ ସୁନୀଲ ଦେଖିଯା, ଦେଖ ଏଇଟା। ଯାହା ତ ଦେଖିଲୁ ଦେଖିଲୁ, ଦେଖେ ଏଇଟା ଦେଖ, ଧଳା ଧଳା ଅଣ୍ଡା ଦେଇଛନ୍ତି ତାଙ୍କୁ, ସେଫ୍ ରଖାହେଇଛି, ଦେଖେନି।
ତାଙ୍କ ପାଇଁ ହିଁ ଘରଟା ପୁରା। ବତକ ଦେଖୁଛନ୍ତି, ବତକ ତ।
ଆକ୍ଚୁଆଲି ବତକ ନା ହଂସ ମୁଁ କଣ ମୁଁ ଜାଣିନି। ଆୟୁଷ, ଆଉ କାନା ଖଲି ଧରିକି ଆସ ସେପଟୁ। ରାହୁଲ, ଖଲି ଧରିକି ଆସ ସେପଟୁ। ଆଉ ରୋଷେଇ ଶାଳକୁ ଏଣ୍ଟ୍ରି ଅଛି କି ନାହିଁ ଜାଣିନି, କିନ୍ତୁ ତଥାପି ଦେଖିବା ଟିକେ। ଚାଲିଛି ଜୋରଦାର ଆମର ପ୍ରୟାସ। ଯେହେତୁ ଅନଲିମିଟେଡ଼ ପ୍ରସାଦ ସେବନ, ସେଥିପାଇଁ ଚାଲିଛି ସବୁ ଜୋରଦାର ପ୍ରୟାସ। ଲୋକମାନେ ଲାଗିଛନ୍ତି ସବୁ ପଣସ କାଟିବାରେ। ଆମର ଫେମସ୍ ଏପଟେ ପଣସ ଡାଲମାଟା ମାଙ୍କର। ଆଉ ଦେଖେଇ ଦେଉଛି ଆମର ଭୋଗ ଅଲରେଡ଼ି ହେଇସାରିଲାଣି, ପ୍ରସାଦ ସେବନ କେତେ ଗୁଡ଼ାଏ ଦେଖନ୍ତୁ, ଅନଲିମିଟେଡ଼। ଏତିକି ବର୍ତ୍ତମାନ ହେଇସାରିଲାଣି, ଏହାପରେ ଆମର ରୋଷେଇ ପୁଣି ଷ୍ଟାର୍ଟ ହେବ ନା। ଏତିକି ଏବେ ଚାଲିଛି, କିନ୍ତୁ କଣ୍ଟିନ୍ୟୁ ଆମର ରୋଷେଇ ଚାଲିବ ନା, କଣ୍ଟିନ୍ୟୁ ଆମର ରୋଷେଇ ଚାଲିବ। ସେପଟେ ରୋଷେଇ ଚାଲିଛି, ଦେଖେଇ ପାରିବି କି ନାହିଁ ତଥାପି ଟ୍ରାଏ କରୁଛି ଦେଖିବାକୁ ଆପଣମାନଙ୍କୁ। ଏଠି ଆଳୁ ଥୁଆ ହେଇଛି ଦେଖନ୍ତୁ କେତେ ଗୁଡ଼ାଏ, କଦଳୀ ବାଇଗଣ ସବୁ ଥୁଆ ହେଇଛି। ଏଠି ଅଲରେଡ଼ି କାଟିକି ଥୁଆ ହେଇଛି, ରୋଷେଇ ଚାଲିଛି ଏଇଠି ଆମର ଜୋରଦାର। ଅଜା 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 ଆମର ବିଜି। ଅଜା କ୍ୟା ଗୁଣ୍ଡା ବନେଗା ଆମର ଅଜା। ଅଜା, ରୋଷେଇ ବର୍ତ୍ତମାନ କେତେ ଅଧା ଅଧି ସରିଲାଣି ସବୁ?
ପୁରା ସରି
ପୁରା ସରିଲାଣି, ପୁଣି ଚାଲିବ ଆହୁରି ନା? କହିଦେଲେ ଟିକେ, ଆମର ବ୍ଲଗ୍ ଚାଲିଛି, କହୁନ।
କଣ କହିବି, ଆମର ତ ସବୁ ସରିଲାଣି ଆଉ।
ଅଜା ଯାତ୍ରା ଦେଖି ତଣ୍ଟି ପଡ଼ିଯାଇଛି ବୋଧେ ରାତିରେ। ଅଜା ଆମର ଯେହେତୁ ରୋଷେଇ ଦାୟିତ୍ୱ ରହିଛନ୍ତି, ଟିକେ ବ୍ୟସ୍ତ ଅଛନ୍ତି। ହେ ଏଇଠି ଆମର ପାଣି ପାଇପ୍ ଲାଗିଯାଇଛି, ଏଇଠୁ ହିଁ ରୋଷେଇ ହେଉଛି। ଦେଖିବାରେ ପାଣିଟା ବହୁତ ପିଓର ଅଛି। ତ ସବୁ ପିଲା ଅଲରେଡ଼ି ଆସିଲେଣି, ଅଧା ଅଧି ପିଲା ଆସିଗଲେଣି, ସେଠି ଠିଆ ହେଇଛନ୍ତି ଆମର ଗ୍ୟାଙ୍ଗ। ଯେହେତୁ ଆଜି ଆମ ଗ୍ରାମର ପାଳି ଅଛି, ଆମ ଗାଁ ପାଳି ମାନେ ପିଲା ଟି ସାର୍ଟ କରିକି ଆସିବାଟା ନିହାତି ନା କ'ଣ ସୁନିଲ ଭୋଳା? ଆଉ ଆପଣମାନେ କୁହନ୍ତୁ ଜର୍ସିଟା କେମିତି ହେଇଛି? ଭୋଳା ଠିଆ ହେଇ ବୋଲୁ ଟିକେ ରାଉଣ୍ଡ। ଓକେ, ମସ୍ତ। ଆକ୍ଚୁଆଲି ଏଠି 7ଟା କାଉଣ୍ଟର, ପିଲା ସବୁ କାଉଣ୍ଟର 1 2ରେ ରହିବେ ଆମର ଭାଗ କରିକି। ଆଜ୍ଞା ହଁ, ହଉ, ଗୋଟେ ଗ୍ରୁପ୍ ଫଟୋ ନେଇଯିବା, ଗ୍ରୁପ୍ ଫଟୋ ଗୋଟେ ନେଇଯିବା। ଆକ୍ଚୁଆଲି ପାଣି ଏଇଠି ଅନଲିମିଟେଡ଼। ଆଉ ଏଇଗୁଡ଼ା ସିଷ୍ଟମଟା ଦେଖନ୍ତୁ, ଏଇଠି ନା ପାଣିଟା ସେମାନେ ସେପଟକୁ ଯାଉଛି ନା ହାତ ଧୋଇବା ପାଇଁ କରାହେଇଛି ପ୍ଲାନ୍। ଏସବୁ ଗ୍ୟାପ୍ରେ ଲୋକମାନେ ହାତ ଧୋଇବେ ଯେହେତୁ, ଆଉ ପାଣି ପାଉତ ଖାଇବେ। ହଁ, ଆଉ ଏଇଠି ଆମର ଆସିକି ସେଠି ରୋଷେଇ ଦେଖାଉଥିଲି ଆପଣଙ୍କୁ, ରୋଷେଇଟା ଆସିକି ଏଇଠି ଷ୍ଟୋର୍ କରାହେଉଛି। ଏଇଠୁ ଷ୍ଟୋର୍ କଲା ପରେ ଏଇଠୁ କିନା ପରସା ଯିବ ଏଇପଟେ। ଆଉ ସୁନୀଲ, ଗୋଟେ ଗ୍ରୁପ୍ ଫଟୋ ନେଇଯିବା, ତାପରେ ଯା।
ଆକ୍ଚୁଆଲି ଏଠି ଆମର ସବୁ ଲାଇନ୍ କରାହେଉଛି କ'ଣ ପାଇଁ ନା ଗୋଟେ ଗ୍ରୁପ୍ ଫଟୋ ନେବା ପାଇଁ, ସେଥିପାଇଁ ସବୁ ଲାଇନ୍ ନେଇକି ଠିଆ ହେଉଛନ୍ତି ସବୁ। ଦେଖିପାରୁଥିବେ ସବୁ ଲାଇନ୍ ନେଇକି ବସୁଛନ୍ତି, କାହିଁକିନା ଏବେ କିଛି ଷ୍ଟାର୍ଟ ହୋଇନି ନା, ଯେତେବେଳେ ଗୋଟେ ଗ୍ରୁପ୍ ଫଟୋ ନେଇଗଲେ ଭଲ ହେବ, ସେଥିପାଇଁକା। ବର୍ତ୍ତମାନ କାଉଣ୍ଟର 1 ପାଇଁ ସବୁ ଗଣତି ଚାଲିଛି ଆମର ଏଠି, କାହିଁକିନା କାଉଣ୍ଟର 1ରେ ଅଲସୋ ମି ନା, ମାନେ ମୁଁ ଅଛି, ସେଥିପାଇଁକା।
କାଉଣ୍ଟର 1 ଟିକନ, ମାନସ, ପୁଇଁ ଆଉ ସ୍ୱାଧୀନ, ଭୋଳା, ଶିଶିର, ଇଏ କତନା ଆଉ ଇଏ 10 ଜଣ ହେଲେଣି ଦେଖିଲ।
ସୁନୀଲ, ଅମୂଲ୍ୟ, ହଁ, ଓକେ।
3 3 6 3 9, ଆଉ ଜଣେ ତମେ ଯୋଉ କାଉଣ୍ଟର 1 ରୁହ।
କାଉଣ୍ଟର 1 ଆମେ ଏ ସମସ୍ତେ ମାନସ ଭାଇ କଥା ଶୁଣିବ ହେଲା, ଯେହେତୁ ସେ ସିନିୟର, ସିଏ ସବୁ ଠିକଠାକ କଥା କହିବ। ମାନସ ଭାଇ, ତମକୁ ଏଇ ଦାୟିତ୍ୱଟା ଦେଲା, ଆମକୁ ସବୁ ସମ୍ଭାଳିବ। ଟିକନ ଅଛନ୍ତି, ଆମର ଟେନସନ୍ ନାହିଁ ଆମ ଗ୍ରୁପରେ। ନଣ୍ଡା ଧର। ନାଇଁ, ମୁଁ ଅଛି।
ଲଗେଇକି ଲଗେଇକି।
ଆଉ ଆଣ, ଆଉ ଆଣ।
ହେଇଯିବ, ହବ।
ଆଉ ରହିତ ଦିଆ ହଉଛି।
ନମସ୍କାର ଦାଦା, This is a black fa. A counter 1ର winner goes to ଆମର ଶିଶିର, କାହିଁକିନା ସିଏ ସବୁଦିନ ଯାଇକି ପଟି ଧରିକି ଆଣି ଆଗ ଦିଗା। ଏ କାଉଣ୍ଟର 2 ବାଲା, କାଉଣ୍ଟର 2 କ'ଣ କରୁଛ? ଜଲ୍ଦି ଜଲ୍ଦି କାମ କର କାଉଣ୍ଟର 2। ହଁ, ଏଇଠି ସିଧା କଲ ପଟିଟାକୁ, ଏଇଟାକୁ ଟିକେ ସିଧା କର, ଟିକେ ସିଧା ରଖ। କାଉଣ୍ଟର 3 ଚାଲିଛି ଟି। କ'ଣ ଏମିତି କାମ କରୁଛ? ଭଲ ଟିକେ କର, ଭିଡ଼ା ଭିଡ଼ି କରିକି ଦେଖ। କାଉଣ୍ଟର 1 ସରିଲାଣି କାମ। ଏ କାଉଣ୍ଟର 2 ବାଗେଇକି ଏ 3। ଆମର ଫାଷ୍ଟ କାଉଣ୍ଟର 1 ଶେଷ ହେଇନି କି? ଆଉ ଗୋଟେ ହେଲେ ଢେରେ। ଏ ଓକେ ଭାଇ, କାଉଣ୍ଟର 1 ଶେଷ ହେଲେ ଚୋରେଇକି ଆଣିବି। ଏ ତମ ଭାଗ ଏଠୁ ସେତିକି, ସେଠୁ ଏତିକି। ଆଣ ଆଣ ଆଣ, ଏଇ ବେଗେ ବେଗେ ଯାଅ। ଠିକ ଅଛି, ସବୁ ମଜାମସ୍ତି ଆମର ଚାଲିଛି ବହୁତ ବଢ଼ିଆରେ। ଆଉ ଟିକେ ଜଷ୍ଟ ଏଥର ତ ପଢ଼ାପଢ଼ି ହେଲାଣି, ଏଥର ଲୋକ ଆସିବେ ଏଥର ବସିବାକୁ। ଆଉ ଆମେ ସବୁ ଏବେ ରେଡ଼ି ରାଡ଼ି ହେଇକି ଅଛୁ ବର୍ତ୍ତମାନକୁ ପୁରା ବୋବାଲ ଉପରେ। ଆସିଲା ମାନେ ଏখাନେ କାଉଣ୍ଟରେ ଫାଡ଼ି ଦେବୁ ଏখাନେ ଅଛି। ଆଜି ପୁରା ଏକ ନମ୍ବର ଉଡ଼ିବ ଆମର କାଉଣ୍ଟର 1। ମାଆଙ୍କ ମନ୍ଦିର ଲୋକ ଯିଏ ଅଛନ୍ତି ତାଙ୍କେ ଆଣିକି ସେଇଠି ସବୁ ଥୋଇବେ। ତାଙ୍କର ସବୁ ଯେଉଁ ରୋଷେଇବାସ ହେଉଛି ନା, ସେଇ ରୋଷେଇରୁ ଡାଇରେକ୍ଟ ଚୁଲିରୁ ଆଣିକି ସେଇଠି ଥୋଇବେ। ଏବେ ଥୁଆ ହେଇଯିବ ସେଠି ଭୋଗ। ଆଉ ସେଠୁ ବାକି ଖାଲି କରିକି ଆମର ସବୁ ଆମ ଯାଜା କାଉଣ୍ଟର ବାଲା ସେ ସବୁ ବାଲ୍ଟି ଆଉ ଯେଉଁ ଡମା ହଙ୍ଗା ସବୁ କାଢ଼ିକି ତାପରେ ଲଗେଇବେ। ଲଗେଇବାକୁ ହେଲେ ଆମ 1 ନମ୍ବର କାଉଣ୍ଟରରେ ପୁରା ଫୁଲ୍ ହେଲାଣି। ଦେଖିବ ସେ ମୁଣ୍ଡ ଉପରେ ଗଲାଣି ଫୁଲ୍। 1 ନମ୍ବର କାଉଣ୍ଟର ହିଁ ଫୁଲ୍, ଆଉ ବାକି କେଉଁ କାଉଣ୍ଟରରେ ଫୁଲ୍ ନାହିଁ। ତ 1 ନମ୍ବର କାଉଣ୍ଟର ଫୁଲ୍ ହେଇଛି ଆମର। ବାକି ଟିକେ କାମ ସବୁ ବେଗେ ବେଗେ କରିଦେଲେ କି ବାକି ଆଣୁଛନ୍ତି ନା। ଏବେ 2ଟା ହଣ୍ଡା ଆସିଛି ମାତ୍ର, ଆଉ 2ଟା ହଣ୍ଡା ଆସିଲେ କି ଆମେ ସବୁ ଏଠି ରେଡ଼ି କରି ବାଢ଼ି ଦେବୁ। ବାଢ଼ି ଦେଲା ପରେ ତାପରେ ନେଇକି ବଣ୍ଟା ହେବ, କାହିଁକିନା 1 ନମ୍ବର କାଉଣ୍ଟର ବର୍ତ୍ତମାନ ଫୁଲ୍ ହେଇଗଲାଣି। ଏବେ ବର୍ତ୍ତମାନ ହନେଇକି ଅଛନ୍ତି। ଆଉ ବାକି ତ ଏଇଠି ଆମର ସବୁ ପିଲା ଏଇଠି ଅଛନ୍ତି। ଆଉ କ'ଣ ଦାଦା, ତମେ ଖାଲି ବାଢ଼ିକି ଦେବ ନାଇଁ? ତମର କୋଉ ନମ୍ବର କାଉଣ୍ଟର କି ତମେ?
ମୋର 3 ନମ୍ବର।
ଏ 3 ନମ୍ବର ବାଲା ତ ଏଇଠି ଦେଖ କେହି ନାହାନ୍ତି, ଆଉ ବଡ଼ ଲୋକ ସବୁ। 4 ନମ୍ବର କି? ହଁ, 3 ନମ୍ବର ତ ଏଇଠି ସବୁ ରସିକିଆ ଏଇଠି ଅଛନ୍ତି। ଆଉ ଏଇଟା ମେନ୍ କାମ।
ହଁ, ମଣ୍ଟୁ ଭଲ କାମ କରୁଛି, ପବିତ୍ର କାମ।
ଆରେ ସବୁ ଟିକେ ମାଡ଼ି ମିଶି କରିବା ଦରକାର ନା ନାଇଁ?
ୟେସ୍। ଗଜି ଭଲ କି ପାଣି ପକ। ହଁ।
ସେପଟୁ ଆସିନୁ, ଏପଟୁ ଆସିନୁ।
ଏପଟା ପକେଇଦେ ଗଜି, ଏପଟା ପକେଇଦେ।
ହଁ, ଯାଉଛୁ ଯାଉଛୁ। ଲୋକ ଖାଉଛନ୍ତି ବର୍ତ୍ତମାନ 3 ନମ୍ବର ଯାଏଁ।
ଆମର ସରିଗଲା।
ଆମର
ଆମର ଫାଷ୍ଟ ଷ୍ଟଲ୍ ସରିଲା। ହଁ, ମାରୁଛି।
ଆମର ଲୋକ ଖାଇକି ଉଠି ସାରିଲେଣି।
ଅମୁଲ ଧରିଦେଲୁ ଟିକେ ଟ୍ରେଟା।
ବର୍ତ୍ତମାନ ଆମର ଫାଷ୍ଟ ଷ୍ଟଲ୍ ସରିକି ସଫା ହେଇଗଲାଣି। ବର୍ତ୍ତମାନକୁ ଦେଖିପାରୁଥିବେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ସାର୍ ଏଠି ବସି ପଡ଼ୁଛନ୍ତି, ଆମର ରେଡ଼ି ହେଇକି ଅଛି। ଆଉ ଏପଟେ ସବୁ ଆମର ସାର୍ ଆସିଲେଣି, ମୁଖ୍ୟମନ୍ତ୍ରୀ ସବୁ କିଛି, ସରି ମୁଖ୍ୟମନ୍ତ୍ରୀ ନାହିଁ। ଆଉ
ମା ଖୁସି ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାଏ। ତେଣୁ ଆପଣମାନଙ୍କୁ ଅନୁରୋଧ, ପ୍ରସାଦ ସେବନ କରିବା ପାଇଁ ଆପଣମାନେ ଆନନ୍ଦ ବଜାରକୁ ଚାଲନ୍ତୁ।
ଦେ କୋଲ୍ଡ ଡ୍ରିଙ୍କସ୍ ଦିଅ। ଗ୍ରୁପ୍ 1 କୋଲ୍ଡ ଡ୍ରିଙ୍କସ୍ ଆସିଲାଣି ଏରି। ଏ ଦଦାଙ୍କୁ ଦିଅ, ଦଦାଙ୍କୁ ଦିଅ। ନିଅ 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 ନିଅ। ଚେସ୍। ହଁ ଆଜ୍ଞା, ଆମେ ନା ଚେସ୍। ଆସ ନଣ୍ଡା ଆସ। କାହିଁକି ନା ଏବେ ଆମେ ମାନେ ବାଣ୍ଟି ବାଟି ଯୋଉ ଟିକେ ହାଲିଆ ହେଇଗଲୁଣି ନା। କୁନା ଖାଇଲଣି? ଆସ ବସି ପରା। ଆସ।
ଆମେ ଏଇନେ କିଛିଟା ପିଲେ ଟିକେ ବସିକି ଆସୁଛୁ, ଖାଲି ଜଷ୍ଟ ବସିକି ଖାଇକି ଆସୁଛୁ ଜଷ୍ଟ କହିଲି। ଭିଡ଼ ହେଇଗଲାଣି ତ ଏଇଟା।
ଏଟା ହେବେନି, ଚାଲ ଏକ ଚାରି ଏକ।
ହେଇଠି ବା ଚାଲିଛି। ଆର ଏଇଟା ଗୋଟେ ସବୁ ଷ୍ଟଲ୍ ଫୁଲ୍। ଏ ଆସ ଆସ, ଆରଟା ମାନେ କୋଉ ଷ୍ଟଲ୍ଟାରେ ବସିକି ଟିକେ ଖାଇବି ବୋଲି ଭାବୁଛି, ସବୁ ଷ୍ଟଲ୍ ଫୁଲ୍ ହେଇଗଲାଣି ଅଲରେଡ଼ି। ଏଇଟା ସଫା ଚାଲିଛି, ବନ୍ଦ ଅଛି ଏଇଟା। ଏ ନଣ୍ଡା, ଏଇଟା କୁହ।
କାହିଁ ସବୁ ବୁଲୁଛନ୍ତି?
ହଉ, ଚାଲୁ କର। ମୋ ତିନିଟା କାଜୁ। ମାନେ ଆମେ ଭାବିଥିଲୁ ଲୋକ କମ୍ ହେବା ଆଉ ଆମେ ଯେ ମାନେ ଆସ୍ତେ ଆସ୍ତେ ବସି ଉଠିକି ବାଣ୍ଟି ବାଣ୍ଟି ଯିବୁ ବୋଲିଆ। ହେଲେ ଦେଖିଲା ବେଳକୁ ଆଜି ଯେଉଁ ଲୋକ, ଯେଉଁ ପ୍ରକାର ଲୋକ, ମାନେ ଥରଟା ଦେଖ, ମାନେ ଆଉ କେଉଁ ଷ୍ଟଲ୍ ବି ଗୋଟେ ଖାଲି ନାହିଁ ଯେ ମାନେ କେଉଁଠି ଏତେ ମାନେ ବସିବା ପାଇଁ, ମାନେ ଲାଇନ୍ ହେଇକି ଏଠି ଠିଆ ହେଉଛନ୍ତି। ଆମେ ବାଧ୍ୟ ହେଇକି ଏଇଟା ବାନ୍ଧିବାକୁ ପଡ଼ିଲା, କାହିଁକିନା ପୁରା ମାଡ଼ି ଯାଉଛନ୍ତି, ଜଣେ ଉଠିଲା ବେଳକୁ ଜଣେ ମାଡ଼ି ଯାଉଛନ୍ତି। କାହିଁକିନା ଏପଟେ ଦେଖ ଦୁଇ ପଟେ ବସୁଛନ୍ତି ନା, ତଥାପି ମାଡ଼ି ଯାଉଛନ୍ତି। ସେଥିପାଇଁ ଏଇଟା ବାଧ୍ୟ ହେଇକି ବାନ୍ଧିବାକୁ ପଡ଼ିଲା, ନହେଲେ ଲୋକ ରହୁନାହାନ୍ତି। ସେପଟେ ଦେଖ, ଲୋକ ବହୁତ ମାନେ ଲାଇନ୍ ହେଇକି ଅଛନ୍ତି ପୁରା କାହିଁକିନା ଯିବା ପାଇଁ। ଆଉ ଆମର ମାନେ ସାତ ନାହିଁ 10ଟାକ ଷ୍ଟଲ୍ ପୁରା ହେଭି ପୁରା ଫୁଲ୍। ଆମେ ଭାବିଥିଲୁ ଗୋଟେ ଗୋଟେ ଷ୍ଟଲ୍ ଖାଲି ହେଇଗଲେ ଯିବୁ ବୋଲିଆ, ଦେଖିଲା ବେଳକୁ 10 10ଟା ଷ୍ଟଲ୍ ଏକାବେଳେ ଫୁଲ୍ ହେଉଛନ୍ତି, ଏକାବେଳେ ଉଠୁଛନ୍ତି। ଏସବୁ ବାଣ୍ଟିଲା ବେଳକୁ କେତେ କ'ଣ ହେଇଯାଉଛି ଆମର। ଓ ଭାଇ, କୁହନି କୁହନି। ଦେଖ, ଏ ଷ୍ଟଲ୍ ଫୁଲ୍, ଇଏ 3 ନମ୍ବର ଷ୍ଟଲ୍ ଫୁଲ୍, 4 ନମ୍ବର ଷ୍ଟଲ୍ ଫୁଲ୍, ଆଉ ଏପଟେ ସବୁ ୱେଟିଂରେ ବି ଅଛନ୍ତି। ଏଇନେ ଆସୁଛ? ଖାଇଲାଣି ତ ନା? ମାନେ ଲାଷ୍ଟ ମୁମେଣ୍ଟ ଏଇଟା, ମାନେ ଯଜ୍ଞ ସରିବାର ଲାଷ୍ଟ ସମୟ ଆସିଲା, ସେଥିପାଇଁ ଏତେ ଭିଡ଼ ସବୁଆଡ଼େ। କ'ଣ ସାଉଣ୍ଡ ଆସୁଛି ନା ମୁଁ କିଛି କହିପାରୁନି। ସେଇ ଭିତରକୁ ଯିବାକୁ ଜମାରୁ ମାନେ ରାସ୍ତା ହିଁ ନାହିଁ। ହଉ, ମାନେ ଯାହା ହଉ, ଏତେ ସବୁ ମାନେ ଦିପଟାକୁ ଏତେ ସବୁ କାମ କରି କରି ତାର ସେସବୁ ଏବେ ସବୁ ମାନେ କାମ ସରିଲା। ହଁ।
ଝାଡୁ ଆଣ ଯେ।
ଝାଡୁ ଏଇଠି ଆଣୁଛନ୍ତି ବା। ମାନେ ଯାହା ହଉ, ଏବେ ସବୁ କାମ ସରିଲା। ଦେଖିବା ଷ୍ଟଲ୍ ସବୁ ଖାଲି ହେଇଗଲା, ମାନେ ହାଲିଆ ତ ଏକରେ ଆଉ କିଛି ନାହିଁ। ଯାହା ହଉ, ସବୁ ଭଲ ଭଲ ହେଇଗଲା। ମାଆଙ୍କର ଶେଷ ଦିନ ଥିଲା ଏଇଟା ଅବଶ୍ୟ। ଆମେ ସବୁ ତୁଲେଇଦେଲୁ ଛୋଟ ମୋଟ କାମ କରି କରି। ଆଉ ଦେଖିପାରୁଥିବେ, ସବୁ ଷ୍ଟଲ୍ ସବୁ ଖାଲି ହେଇଗଲାଣି। ଆଉ 1 ନମ୍ବର ଷ୍ଟଲ୍ରେ, କାହିଁକିନା ମୁଁ ଥିଲି ନା, ମୁଁ ଆଉ ମାନସ ଭାଇ ହେରିକା, ଆମେ 1 ନମ୍ବର ଷ୍ଟଲ୍କୁ ଆଗେ ସଫା କରିଦେଇଛୁ। ଏଇଟା ପବ୍ଲିକାଲି ଆନାଉନ୍ସମେଣ୍ଟ ହେଇଯାଉଛି। ଆଉ ସେକେଣ୍ଡ ଷ୍ଟଲ୍ ସବୁ ୟାଙ୍କର କାମ ଚାଲିଛି, ଥାର୍ଡ଼ ଷ୍ଟଲ୍ ସବୁ ଚାଲିଛି, ଅକ୍ଷୟ ଭାଇ ହେରିକା ସବୁ କରି ଚାଲିଛନ୍ତି। ଆଉ ବାକି ଫୋର୍ଥ ଷ୍ଟଲ୍, ଫାଇଭ୍ ଷ୍ଟଲ୍ ସେସବୁ ଚାଲିଛି, ସେସବୁ ଚାଲିଛି।
ହେଲେ ଯାହା ହଉ, ଗୋଟେ ଖୁସି ଲାଗିଲା, ସବୁ ଖୁସିରେ ଭଲ ଲାଗିଲା, ମଜା ଲାଗିଲା, ସବୁ କାମ ସରିଗଲା ହେଇକି ଭଲରେ ଭଲରେ। ଆଉ
ସ୍ୱଚ୍ଛ ଭାରତ କରୁଛୁ ଆମେ, ଭିଡ଼ିଓ କରୁଛ ତମେ? କାମ କରିବା ଲୋକ ସିନା ଦେଖେଇଲ, ତମେ ଖାଲି ପୁଛାଟରେ ଚଷମା ଲଗେଇ ଦେଇ।
ନା ଦାଦା, ଅଲରେଡ଼ି ଆମେ 1 ନମ୍ବର ଷ୍ଟଲ୍ଟାକୁ ସଫା କରିଦେଇ ଗଲାଣି ହୁରି।
ଲୋକ ତ 4ଟାରୁ ଛାଡ଼ି ଦେଇଛ ତ।
4ଟା ବେଳକୁ ଫେରେ। ହଁ।
ଏରେ ସୁନିଲି, 4ଟାରୁ ଲୋକ ବନ୍ଦ କରିଦେଇଛ ତ, 1 ନମ୍ବର ସଫା କରିଦେଲା ପରେ ଏପର୍ଯ୍ୟନ୍ତ ଲୋକ ବସିଥିଲେ ତ ଆଉ ସେଇନା ନାଇଁ।
ହଁ। ନା, ଏମିତି କହିଲେ ହବ କି ଆଉ? ହଉ, ଠିକ୍ ଅଛି, ସବୁ ଭଲରେ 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 ହେଇଗଲା। ଆଉ ଏଇଠି ସବୁ ଆମର ବଡ଼ ଭାଇମାନେ ସବୁ ବସିଛନ୍ତି,
ବିଗ୍ ବ୍ରଦର।
ବିଗ୍ ବ୍ରଦର, ସାଙ୍ଗସାଥି ସବୁ। କ'ଣ ଇଣ୍ଟ୍ରୋଡକ୍ସନ୍ କରିଛି, ସବୁ ତ ଆପଣ ଦେଖେଇଦେବେଣି ସବୁ ଆଗରୁ ଆଗରୁ। ଫଟୋ ଉଠିଲା ବେଳକୁ ସବୁ ହେଇଗଲାଣି। କୋଉ ସାପଟ ଧରୁଛନ୍ତି ତ? ହେ, ପାଣି ଧଣ୍ଡିଆଟା ତ ନା ଏଇଟା କ'ଣ ଏଠି?
ଟିକନ ସାପ।
ଚିତିଟା। ଆଚ୍ଛା, ଭଲ ଭଲ ସାପଟ ହେଇଛି। ଆଉ ବାକି ଠିକ୍ ଅଛି, ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ଏବେ ସନ୍ଧ୍ୟାବେଳ ହେଇଗଲାଣି, ସବୁ ସରିଲାଣି, ଆମେ ବି ଆଉ ଟିକେ ଜଷ୍ଟ ପରେ ବାହାରିବୁ ଘରକୁ। ତ ଠିକ୍ ଅଛି, ଆଉ ଯଦି ଭଲ ଲାଗିଥିବ ତାହେଲେ
ଲାଇକ୍, ସବସ୍କ୍ରାଇବ, କମେଣ୍ଟ ଯାହା ପାରୁଛ ତାହା କରିଦେ ପାରି।
ଡୁ ସବସ୍କ୍ରାଇବ୍ ନାଉ, ଆଉ କମେଣ୍ଟ କରିକି କେମିତି ହେଇଥିଲା ଆମର ସବୁ ତାରିଣୀ ମାଙ୍କ ଫଙ୍କସନ୍। ଆଉ ଠିକ୍ ଅଛି, ରହୁଛି, ଜୟ ମା ତାରିଣୀ।